ସ୍ୱାମୀ ଆଜି ରୋଷେଇ କରିଛନ୍ତି କୋବି ସୋୟାବିନ ମିଶେଇକି। ରୋଷେଇ ସହ ଯାତ୍ରା ଦେଖିରେ ଯାତ୍ରା ପ୍ରେମୀ ଲୋକମାନେ ଏମିତି ସତେ କି? ସକାଳୁ ଉଠି ଭୁସି ମୁଁ ପିଇଛି ପେଟ ଥଣ୍ଡା କରିବା ପାଇଁକି। ବିଲେଇର ପାଟି ଶୁଣିରେ ବିସ୍କୁଟ ନେଇ ଖାଇବାକୁ ତାକୁ ମୁଁ ଦେଇଛି। ଅମୃତଭଣ୍ଡା ପାଚି ଯାଇଥିଲା, ଖାଇଦେଲି ହସି ହସି। ପାଉରୁଟିକୁ ତାପରେ ମୁଁ ଖାଇଦେଲି ଯାଇ ବସି। ଖାଇସାରି ସିଡ଼ିକୁ ଟିକେ ସଫା କରି ସାରି ମୁଁ ଆସିଛି।